ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା, ଦୋକାନରେ ହେଉନି କି ବିକ୍ରିବଟା, କମୁଛି କି ଗ୍ରାହକଙ୍କ ସଂଖ୍ୟା? ତେବେ ଜମା ଚିନ୍ତା ନ କରି କରନ୍ତୁ ଏହି ଉପାୟ। ଗ୍ୟାରେଣ୍ଟିର ସହିତ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଏହି ଉପାୟ କରିଦେଲେ ନିଶ୍ଚିତ ଭାବରେ ଆପଣଙ୍କର ବିକ୍ରିବଟା ବଢ଼ିଯିବ ଏବଂ ଗ୍ରାହକଙ୍କ ସଂଖ୍ୟା ମଧ୍ୟ ବଢ଼ିଯିବ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ। ତା ସହିତ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ତା ଛଡ଼ା ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବଗ୍ରହ ବଶୀକାରକ ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ସର୍ବ ବିଜୟ ମଦାଙ୍ଗ ପ୍ରତିଷ୍ଠା, ଗୃହଶୁଦ୍ଧି, ଗ୍ରହଶୁଦ୍ଧି, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ବାସ୍ତୁଶୁଦ୍ଧି, ନବଗ୍ରହ ହୋମ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ଲାଭ କରିସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଜୀଇବା କଠିନ ହୋଇପଡ଼ୁଛି, ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତ ଦୋଷ ରହୁଛି, ସବୁବେଳେ ଆପଣଙ୍କ ଘରେ ଗୃହକ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନୋମାଳିନ୍ୟ, ଲମ୍ବା ବିମାରୀ, କାହାରି ଖରାପ ନଜରର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କ୍ରିୟା, କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟାତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀ, ପିଶାଚୀର ବାସ ଥାଏ, ବିବାହ ବାଧା, ବେପାରରେ ମାନ୍ଦା, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ବା ଝଗଡ଼ା, ସଉତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ସମ୍ମୋହନ, ଶତ୍ରୁନାଶ, କରଜ ଓ ଋଣଭାର ଭଳି ଯଦି ଅନେକ ସମସ୍ୟାରେ ଆପଣ ବାନ୍ଧି ହୋଇ ପଡ଼ିଛନ୍ତି, ଆଉ ଅନେକ ସମସ୍ୟାରେ ଆପଣ ଛନ୍ଦି ହୋଇ ପଡ଼ିଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରମାନଙ୍କ ସମସ୍ୟାର ସମାଧାନ ଜ୍ୟୋତିଷ ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ସମାଧାନ କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କର ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ଆସନ୍ତୁ ଜାଣିବା, ଦୋକାନରେ ହେଉନି କି ବିକ୍ରିବଟା, କମୁଛି କି ଗ୍ରାହକଙ୍କ ସଂଖ୍ୟା? ତେବେ ଗ୍ୟାରେଣ୍ଟିର ସହିତ ମୁଁ ଆପଣଙ୍କୁ କହୁଛି, ଯଦି କରିଦିଅନ୍ତି ଏହି ଉପାୟ, ବିକ୍ରିବଟା ଶହେଗୁଣ ବଢ଼ିଯିବ ଏବଂ ଗ୍ରାହକଙ୍କର ଭିଡ଼ ମଧ୍ୟ ଲାଗିଯିବ।
କ'ଣ ଆଜ୍ଞା, ଆପଣଙ୍କ ଦୋକାନକୁ ଗ୍ରାହକ କମ୍ ଆସୁଛନ୍ତି ଏବଂ ବିକ୍ରି କମ୍ ହେବାରୁ ଚିନ୍ତିତ ଅଛନ୍ତି କି? କାହିଁକି ନା ବିକ୍ରି କମ୍ ହେବା, ନିଜର ବ୍ୟବସାୟ ଠିକ୍ ରୂପେ ନ ଚାଲିବା, ଏଥିପାଇଁ ବ୍ୟକ୍ତି ବହୁତ ଚିନ୍ତିତ ହୋଇଯାଇଥାଏ। ବେପାରୀର ଆମଦାନୀ ନିଜ ଦୋକାନରୁ ଆସିଥାଏ, ଯେଉଁଥିରୁ ତାଙ୍କର ଗୁଜୁରାଣ ଚଳିଥାଏ। କିନ୍ତୁ ଆଜିର ଏଇ ମହଙ୍ଗାଇ ଦୁନିଆରେ ଧନ୍ଦା ଯଦି ଠିକ୍ ରୂପେ ନ ଚାଲିବ, ତାହେଲେ ଘରର ଜରୁରୀ ଜରୁରୀ ଖର୍ଚ୍ଚ ମଧ୍ୟ ପୂରଣ ହୋଇପାରିବନି। ତେବେ ଆସନ୍ତୁ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ଉପାୟ ବତେଇବି, ଯାହାଦ୍ୱାରା ଆପଣଙ୍କର ବେପାରରେ ବୃଦ୍ଧି ଆସିବ। ଏମିତି କିଛି ମନ୍ତ୍ର କହିବି, ଯାହାର ଉଚ୍ଚାରଣରେ ଆପଣଙ୍କ ଦୋକାନରେ ବିକ୍ରି ବଢ଼ିବା ସଙ୍ଗେ ସଙ୍ଗେ ଗ୍ରାହକମାନଙ୍କର ଭିଡ଼ ମଧ୍ୟ ଲାଗିଯିବ।
ଆଉ ଆପଣଙ୍କର ବ୍ୟବସାୟ ମଧ୍ୟ ବଢ଼ିଯିବ। କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଲୋକମାନେ ଏଇଆ ଭାବନ୍ତି, ଏମିତି କ'ଣ କରିବି ଯାହାଦ୍ୱାରା ମୋର ବ୍ୟବସାୟ ଠିକ୍ ରୂପେ ଚାଲିବ? ଏଥିପାଇଁ ଲୋକେ ଜ୍ୟୋତିଷ, ତାନ୍ତ୍ରିକ, ସାଧକମାନଙ୍କର ସାହାଯ୍ୟ ନେଇଥାନ୍ତି। ସେମାନେ ଯାହା କହନ୍ତି ସେଇଆ କରିଥାନ୍ତି। ସେଇମାନଙ୍କର କହିବା ଅନୁଯାୟୀ ନିଜର ବେପାର ମଧ୍ୟ ବା ଉପାୟ କରିଥାନ୍ତି। ଆଜି ମୁଁ ଆପଣଙ୍କୁ ଯାହାକୁ ପ୍ରୟୋଗ କରି ଏମିତି କିଛି ଉପାୟ କହିବି, ଯାହାକୁ ପ୍ରୟୋଗ କରି ନିଶ୍ଚିତ ଭାବରେ ଆପଣ ସଫଳ ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା ଦୋକାନକୁ ଗ୍ରାହକ ଡାକିବାର ମନ୍ତ୍ର। ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତି ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଆଉ ଥରେ କହି ରଖୁଛି, ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତି ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଜପ କିପରି କରିବେ? ସକାଳୁ ଯେତେବେଳେ ଆପଣ ଦୋକାନ ଖୋଲିବାକୁ ଯାଉଛନ୍ତି, ଦୋକାନ ସଟର ମୁହଁରେ ଯାଇକି ଦରବାଜା ନିକଟରେ ପହଞ୍ଚି ଯାଉଛନ୍ତି, ସେଇ ଖୋଲିବା ସମୟରେ ଆପଣ କ'ଣ କରିବେ? ଏଇ ମନ୍ତ୍ରକୁ 7 ବାର ଜପ କରିବେ। ଆପଣ 7 ବାର ଜପ କରିବେ। ଏହାପରେ ଦୋକାନର ସଟରକୁ କିମ୍ବା ଦରବାଜା ଆପଣ ଖୋଲିବେ। ଏବେ ଦୋକାନକୁ ଯାଇ ପୂଜା ଅର୍ଚ୍ଚନା କରିବେ। ଆପଣଙ୍କର ପୂଜା ଅର୍ଚ୍ଚନା କାମର ଆରମ୍ଭ କରନ୍ତୁ। ଏହାଛଡ଼ା ଯେତେବେଳେ ଆପଣ ଭୋଜନ କରିବାକୁ ବସୁଛନ୍ତି, ଏହାଛଡ଼ା ଆପଣ ଯେତେବେଳେ ଭୋଜନ କରିବାକୁ ବସୁଛନ୍ତି, ସେତେବେଳେ ଗାଈ ଏବଂ କାଉ ପକ୍ଷୀଙ୍କ ପାଇଁ କିଛି ଭୋଜନ ମଧ୍ୟ ଆପଣ ବାହାର କରନ୍ତୁ ଏବଂ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ବ୍ୟବସାୟରେ ବୃଦ୍ଧି ହେବ। ଦୋକାନରେ ଥିବା ସେଲ୍ସମ୍ୟାନ୍ ମାନେ ପୋଖରାଜର ମାଳି ଧାରଣ କରିବା ଆବଶ୍ୟକ। ସକାଳୁ ଉଠି ପ୍ରତିଦିନ ସୂର୍ଯ୍ୟ ନମସ୍କାର କରନ୍ତୁ। ଏସବୁ ଦୋକାନକୁ ଗ୍ରାହକ ଡାକିବାର ଉପାୟ। ମୁଁ ତ ଆପଣଙ୍କୁ ଉପର ମନ୍ତ୍ର ବାବଦରେ ଯେଉଁ କହିଲି ମନ୍ତ୍ର, ସେ ବାବଦରେ କହିଛି। ଏବେ ଆମେ ଜାଣିବା ବେପାର ବଢ଼ିବା ପାଇଁ କିଛି ଉପାୟ। ଯେତେବେଳେ ଆପଣ ଦୋକାନରେ ପ୍ରବେଶ କରୁଛନ୍ତି, ଦୋକାନ ଆରମ୍ଭ କରିବାକୁ ଯାଉଛନ୍ତି, ସେତେବେଳେ ରୂପାର ଏକ ପାତ୍ରରେ ଧନିଆ ଢାଳନ୍ତୁ ଏବଂ ତା ଉପରେ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କର ରୂପାର ମୂର୍ତ୍ତି ସ୍ଥାପନ କରନ୍ତୁ। ଏବେ ଏହାକୁ ଦୋକାନର ପୂର୍ବ ଦିଗରେ ସ୍ଥାପନ କରିନିଅନ୍ତୁ। ଦୋକାନରେ ମାଟିର ଚାରୋଟି ଘଡ଼ି ରଖନ୍ତୁ। ଏଥିରେ ଧଳା ସୋରିଷ, ଜଉ, କଳାରାଶି, ଗୋଟିକିଆ ହରା ମୁଗ ଡାଲି, ଫାଳ ତାହା ହେଇନଥିବ, ଫାଳ ଭଙ୍ଗା ଯାଇନଥିବ, ଯେଉଁ ହରା ମୁଗ ଡାଲି, ତାକୁ ଭରିକି ଦୋକାନରେ କେଉଁଠାରେ ମଧ୍ୟ ଆପଣ ରଖିଦେଇ ପାରନ୍ତି। ଏହାକୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣ ସେମିତି ଭାବରେ ତାକୁ ରହିବାକୁ ଦିଅନ୍ତୁ। ଗୋଟିଏ ବର୍ଷ ପୁରା ହୋଇଯିବା ପରେ ଏଇ ଘଡ଼ି ସମୂହ ଜିନିଷକୁ ପାଣିରେ ବିସର୍ଜନ କରିଦିଅନ୍ତୁ, ତାକୁ ପ୍ରବାହିତ କରିଦିଅନ୍ତୁ। ଏହି ଉପାୟ କରିଲେ ଆପଣଙ୍କର ବ୍ୟବସାୟରେ ବୃଦ୍ଧି ହେବ ଏବଂ ଆପଣଙ୍କର ଦୋକାନରେ ଗ୍ରାହକଙ୍କର ଭିଡ଼ ଜମିବ। ଦୋକାନରେ କୁବେର ଯନ୍ତ୍ର ଏବଂ ଶ୍ରୀଯନ୍ତ୍ର ବିଧିବିଧାନ ଦ୍ୱାରା ସ୍ଥାପନ କରିଲେ ଆପଣଙ୍କର ବେପାରରେ ମଧ୍ୟ ଉନ୍ନତି ହୋଇଥାଏ। ରବିବାରକୁ ଯେବେ ଦୋକାନକୁ ଯାଉଛନ୍ତି, ଆପଣ କ'ଣ କରିବେ ନା ପାନ ଖାଇକି ଯିବେ। ଯଦି ଆପଣ ପାନ ନ ଖାଉଛନ୍ତି, ତାହେଲେ ଏକ ପାନପତ୍ର ଦୋକାନକୁ ସାଥିରେ ନେଇକି ଯିବେ ଏବଂ ସନ୍ଧ୍ୟାରେ ତାକୁ ମନ୍ଦିରରେ ଅର୍ପଣ କରିଦେବେ, କୌଣସି ମନ୍ଦିରରେ ତାକୁ ଅର୍ପଣ କରିଦେବେ। ସୋମବାର ଦିନ ଗଲାବେଳେ ନିଜର ଚେହେରା ଦର୍ପଣରେ ଦେଖିକି ଯିବେ। ମଙ୍ଗଳବାର ଦିନ ଆପଣ ଯଦି ଦୋକାନକୁ ଯାଉଛନ୍ତି, ତାହେଲେ ଗୁଡ଼ ଖାଇକରି ଦୋକାନକୁ ଯାଆନ୍ତୁ। ବୁଧବାର ଦିନ ଯଦି ଆପଣ ଯାଉଛନ୍ତି ଦୋକାନକୁ, ତାହେଲେ ଧନିଆ ଚୋବେଇ କରି ଯାଆନ୍ତୁ। ଗୁରୁବାର ଦିନ ଯଦି ଆପଣ ଦୋକାନକୁ ଯାଉଛନ୍ତି, ତାହେଲେ ଜିରା ଖାଇକରି ଦୋକାନକୁ ଯାଆନ୍ତୁ। ଶୁକ୍ରବାର ଦିନ ଯଦି ଆପଣ ଯାଉଛନ୍ତି, ତାହେଲେ ଦହି ଖାଇକରି ଦୋକାନକୁ ଯାଆନ୍ତୁ। ଶନିବାର ଦିନ ଗଲାବେଳେ ଆପଣ ଅଦା ଖାଇକରି ଦୋକାନକୁ ଯାଆନ୍ତୁ। ଯଦି ଆପଣଙ୍କୁ ଲାଗୁଥାଏ କି ଆପଣଙ୍କ ଦୋକାନର ବ୍ୟବସାୟକୁ ବା ଆପଣଙ୍କ ଦୋକାନକୁ କେହି ବନ୍ଧନ କରିଛି, କେହି ଗୁଣି ଟୁଣି କରି ରଖିଛି, ତେବେ 8ଟି ଅକ୍ଷତ ଡିମ୍ଫ ଥିବା ପାନପତ୍ର, 5ଟି ପିପଳର ପତ୍ର, ତାକୁ ଲାଲ ସୂତାରେ ବାନ୍ଧିକି ଶନିବାର ଦିନ ଦୋକାନର ପୂର୍ବ ଦିଗରେ କିନା ତାକୁ ଟାଙ୍ଗି ଦିଅନ୍ତୁ। ଯଦି କେହି ଗୁଣି ଟୁଣି କରିଥାନ୍ତି ବା ଆପଣଙ୍କ ଦୋକାନକୁ ବନ୍ଧନ କରିକି ରଖିଥାନ୍ତି, ତେବେ ତାହା ନଷ୍ଟ ହେଇଯିବ ଏବଂ ଆପଣଙ୍କର ଦୋକାନରେ ବିଶେଷ ଲାଭ ହେବ।
ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହେଁ, ଯଦି ଆମ ଏଇ ୟୁଟ୍ୟୁବ୍ ସପିଂ ଷ୍ଟୋରରୁ ଯଦି ଆପଣ କିଛି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସିଧା ଆମ ସପିଂ ଷ୍ଟୋରକୁ ଯାଇ କ୍ଲିକ୍ କରି, ସେଠି କ୍ଲିକ୍ କରି ଆପଣ ମଧ୍ୟ ଆପଣଙ୍କର ମନପସନ୍ଦର ଜିନିଷ ମଧ୍ୟ ଆପଣ କିଣିପାରିବେ।
ଏବଂ ଆମର ମେମ୍ବରସିପ୍ ମଧ୍ୟ ନେଇପାରିବେ। ଆଜି ତ ଆପଣମାନେ ଜାଣିଲେ, ଦୋକାନରେ ହେଉନି କି ବିକ୍ରି ବାଟା, କମୁଛି କି ଗ୍ରାହକଙ୍କ ସଂଖ୍ୟା, ତେବେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି, ଯଦି ଆପଣ ଏହି ଉପାୟ କରିଦିଅନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ବିକ୍ରି ବଟା ବଢ଼ିଯିବ ଏବଂ ଆପଣଙ୍କର ଦୋକାନରେ ଲାଗିଯିବ ଗ୍ରାହକଙ୍କର ଭିଡ଼। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।